ବଢିଆ ହେଇଥିଲା ଡାଲମା ବଢିଆ। ପ୍ରଥମ
ସେ ପୁରା ଖାଇକି ପେଟେଇ ପଡିଛନ୍ତି ପଛରେ।
ନନ୍ଦୀ, ଆରେ ହେ, ତୁ ମହାଦେବଙ୍କ ନନ୍ଦୀ କି? ଯାହା ହଉ, ସେ ଛୋଟ ପିଲାଟି ହେଲେ କଣ ହେଲା, ସେ ଖୋଜି ଖୋଜି କିନ୍ତୁ ଆଣିକି ଦ୍ରୋଣଟି ଦେଇଥିଲା ଆମକୁ। ଆଜି ତାଙ୍କର ପ୍ରଥମ ଥର ଆରମ୍ଭ ହେଇଛି ଖାଦ୍ୟ, ଆଉ ଆମେ ବି ପହଞ୍ଚି ଯାଇ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରବୀନ୍ଦ୍ର ପ୍ରଧାନ ଆପଣ ସମସ୍ତଙ୍କୁ welcome କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ରବୀନ୍ଦ୍ର ପ୍ରଧାନ ବ୍ଲଗ୍ସକୁ। ଆଜିକାଲି ବହୁତ ଡୁପ୍ଲିକେଟ୍ ହେଇଗଲାଣି ବହୁତ ଜିନିଷ। ତ ସେଇ ଡୁପ୍ଲିକେଟ୍ ହିସାବରେ ବଡ଼ କେଦାରନାଥକୁ ଆମ ଓଡ଼ିଶାରେ ଗୋଟେ ଜାଗାରେ କରାହେଇଛି ମିନି କେଦାରନାଥ। ୟେସ୍, ଆପଣମାନେ ବହୁତ ଲୋକ ଜାଣିଥିବେ ମିନି କେଦାରନାଥ କୋଉଠି ଅଛି, ଆଉ ବହୁତ ଲୋକ ଜାଣିନଥିବେ ଯେ ମିନି କେଦାରନାଥ ବି ଗୋଟେ ଅଛି ଓଡ଼ିଶାରେ। ୟେସ୍, ମିନି କେଦାରନାଥ ଅଛି ଓଡ଼ିଶାରେ, ବହୁତ ହି ପାଖରେ, ଆମର ଏଇ କଟକ ପାଖରେ ଛତିଆ। ତ ଚାଲନ୍ତୁ ଯିବା ସେଠି, ମୁଁ ସେଠି ଦେଖାଉଛି ଆପଣଙ୍କୁ ଯେ ମିନି କେଦାରନାଥରେ ଆକ୍ଚୁଆଲି ହେଇଛି କେମିତି ଆଉ ସେଠିକି ଆପଣ ଯିବେ କେମିତି। ଯେମିତିକି ମୁଁ ବର୍ତ୍ତମାନ ଆସିଲି କଟକରୁ ଛତିଆ। ତ ଛତିଆ ପ୍ରଥମେ ଦର୍ଶନ କଲି। ଛତିଆ ବ୍ଲଗଟି ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି, ଛତିଆ ବ୍ଲଗ ବି ଦେଖିବେ, ବହୁତ ବଢିଆ ହେଇଛି। ତ ଛତିଆ ପରେ ଆମେ ଏଠୁ ବାହାରିକି ଯାଉଛୁ କୋଉଠିକି ବର୍ତ୍ତମାନ? ମିନି କେଦାରନାଥ। ଆକ୍ଚୁଆଲି ଆମେ କଟକରୁ ବାହାରିକି ଛତିଆ ଯାଇଥିଲୁ, ଛତିଆରୁ ଆମେ ଯାଇଥିଲୁ ମିନି କେଦାରନାଥ। ଯଦି ଆପଣ ଡାଇରେକ୍ଟ ଯାଉଛନ୍ତି ତାହେଲେ ପାଖାପାଖି ଘଣ୍ଟାଏ ଲାଗିବ କଟକରୁ। ତେଣୁ ଏଇ ଯେଉଁ ରୋଡ଼ କଟକରୁ ଗଲେ ଆପଣ ବାଁ ପଟେ କଟିଯିବେ, କିନ୍ତୁ ଆମେ ଯେତେବେଳେ ଛତିଆ ଗଲୁ, ତେଣୁ ଯେଉଁ ଛତିଆ ପାଖରୁ ସେଠି ଗୋଟେ ସର୍ଟକଟ୍ ବାଟଟେ ଅଛି। ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ସରୁ ରାସ୍ତାଟା ଦେଖୁନାହାନ୍ତି, ଆମେ କ'ଣ କରୁଥିଲୁ, ସରୁ ରାସ୍ତାରେ ପଳେଇ ଯାଇଥିଲୁ। ସେଠି ଗୋଟେ ନାଳଟେ ଅଛି, ନାଳରୁ ଆମେ ଡାହାଣ ପଟେ ହେଇକି ଭିତରେ ପଶିଥିଲୁ। ଆପଣଙ୍କୁ ସବୁ ରାସ୍ତା ମିଳିଯିବ, କାରଣ ଯାହାକୁ ବି ପଚାରିବେ ସମସ୍ତେ ରାସ୍ତା ବତେଇଦେବେ। ବାକି ଆମେ କେମିତି ଗଲୁ ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖେଇ ଦେଉଛି। ବହୁତ ଇଜି, ମାନେ ଯାହାକୁ ବି ପଚାରିବେ ରାସ୍ତାରେ ପଚାରିଦେଲେ ସମସ୍ତେ କହିଦେଉଛନ୍ତି। ବଢ଼ିଆ ସୁନ୍ଦର ରାସ୍ତା। ହଁ, ଏନ୍ଏଚ୍ ରୁ କଟିଗଲା ପରେ ଆପଣଙ୍କୁ ଏମିତି ସିଙ୍ଗଲ ରୋଡ ମିଳିଯିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ସିଙ୍ଗଲ ରୋଡ ବଢ଼ିଆ ଅଛି, ଆଗରେ ପାହାଡ଼ ଅଛି। ଆମେ ବର୍ତ୍ତମାନ କ୍ରସ୍ କଲୁ ବୈରୀ ଥାନା। ତ ଏଇ ରୋଡ ଦେଇକି ଆମେ ଯାଉଛୁ। ଏଠି ଗୋଟେ ଛୋଟିଆ ପୋଲଟେ ଆଗରେ ପହଞ୍ଚିଲା, ଛୋଟିଆ ପୋଲଟେ। ତ ଏଇଠୁ ମତେ ଜଣେ କହିଥିଲେ ଏଇଠି ଆପଣଙ୍କୁ ପଚାରିବାକୁ ପଡିବ ବୋଧେ, ଏଇ ପୋଲ ପାଖରୁ ଡାହାଣ ପଟେ ଯିବାକୁ ପଡିବ। ଆମେ ଭୁଲ କରିଦେଇଥିଲୁ, ପୋଲ କ୍ରସ୍ କରିକି ଡାହାଣ ପଟେ ପଳେଇଥିଲୁ। ପୁଣି ଗୋଟେ ଜଣକୁ ପଚାରିଲୁ, ଆପଣ ଦେଖନ୍ତୁ। ପୋଲ ପରେ ଏଇଠି ପଚାରିବା, ଏଠି ଭାଇ ଜଣକ ଆସୁଛନ୍ତି। ଏ ଭାଇ ଜଣକ ଆମକୁ ଠିକ ରାସ୍ତା ବତେଇଦେଲେ। ଆଚ୍ଛା, ଏଇଟା ମିନି କେଦାରନାଥକୁ ରାସ୍ତା ନା? ଏଇଟା ନୁହଁ ଆଉ ମାନେ ଆର ପଟଟା। ଆଚ୍ଛା, କେତେ ବାଟ ଯିବାକୁ ପଡିବ? 6 କିଲୋମିଟର। ତ ଆମେ ଟିକେ ଜଷ୍ଟ ଆଗକୁ ପଳେଇ ଆସିଲୁ। ଆକ୍ଚୁଆଲି ଏଠୁ ନୁହଁ, ବନ୍ଧ ପୂର୍ବରୁ ତାଙ୍କ କହିବା କଥା 6 କିଲୋମିଟର। ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଏଇ ରୋଡରେ ଆପଣଙ୍କୁ ଯିବାକୁ ପଡିବ। ତ ଯେମିତି ଦେଖିଲେ, ସେ ଯୋଉ ବନ୍ଧରୁ ଜଷ୍ଟ ପୂର୍ବରୁ ଡାହାଣ ପଟେ କାଟିବାକୁ ପଡିବ, ଲେଖା ଅଛି ଜଗତେଶ୍ୱର ଧାମ। ଆଜିକାଲି ସେଗୁଡାକର ନାଁ ହେଇଯାଇଛି ମିନି କେଦାରନାଥ, ତ ପ୍ରକୃତରେ ହଉଛି ଜଗତେଶ୍ୱର ଧାମ। ଆପଣ ଏଇ ଯୋଉ ଡାହାଣ ପଟେ ରୋଡରେ ଆସିଲେ ଆପଣଙ୍କୁ ଏମିତିଆ ରୋଡ ମିଳିଯିବ। ରାସ୍ତାଟା କିନ୍ତୁ ବଢିଆ ହେଇଛି, ବହୁତ ସୁନ୍ଦର ରାସ୍ତା, ଆପଣଙ୍କୁ ମଜା ଲାଗିବ ଏଇ ରାସ୍ତାରେ ଯିବା ପାଇଁ। ବାସ୍, ଦେଖୁ ଦେଖୁ ଗୋଟେ ଲେବୁଲ କ୍ରସିଂ ପଡ଼ିଗଲା। ଆପଣ ଲେବୁଲ କ୍ରସିଂ ଯଦି ଏପଟେ ରାସ୍ତାରେ ଯାଉଛନ୍ତି, କ୍ରସ୍ କଲା ମାନେ ଜାଣିବେ ଏଠୁ ବହୁତ ହି ପାଖରେ। ତ ଏଠୁ ଆମେ ଚାଲିଲୁ। ଏ ଆଗରେ ଗୋଟେ ଅଛି, ମାନେ ଲେଫ୍ଟ ସାଇଡକୁ ଆପଣଙ୍କୁ ଏଠୁ କଟିବାକୁ ପଡ଼ିବ। ଦେଖନ୍ତୁ, ସେଠି ଗୋଟେ ବୋର୍ଡ ମରା ହେଇଛି। ଏଠି ଗୋଟେ ତୀର ଚିହ୍ନ ଅଛି, ମେନ୍ ରୋଡରୁ ଆପଣଙ୍କୁ ଗଡ଼ିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଏନ୍ତା ଗୋଟେ ବୋର୍ଡ ମରା ହେଇଛି। ତ ଏଠୁ ଆମେ ଜଗତେଶ୍ୱର ଧାମ, ଆମେ ବର୍ତ୍ତମାନ ଚାଲିଲୁ ଜଗତେଶ୍ୱର ଧାମକୁ, ମାନେ ଯୋଉଟା ଇଏ ହଉଛି ମିନି କେଦାରନାଥ। ଫାଇନାଲି ଧୀରେ ଆମେ ପହଞ୍ଚିଗଲୁ। ବହୁତ ହି ଛୋଟ ରୋଡ, ଆପଣ ମାର୍କ କରିପାରୁଥିବେ, କିନ୍ତୁ ଲୋକ ବହୁତ ଭିଡ଼। ବାସ୍, ଗାଁ ରାସ୍ତା, ମାନେ ଗୋଟେ ଗାଁ ଭିତରେ ମନ୍ଦିରଟି। ଆଉ ଆପଣ ନିଜେ ଦେଖନ୍ତୁ, ଜାଣିପାରିବେ। ଇଏ ହେଉଛି, ପହଞ୍ଚିଗଲୁ ମନ୍ଦିର ପାଖରେ। ତାପରେ ଇଏ ହେଉଛି ବାସ୍ ଆପଣଙ୍କୁ ଡାହାଣ ପଟେ ଏମିତି ଗୋଟେ ଗଣେଶ ମୂର୍ତ୍ତିଟେ ଥୁଆ ହେଇଛି। ମୁଁ ଟୋଟାଲ ଦେଖେଇ ଦେଉଛି ଆପଣଙ୍କୁ ମନ୍ଦିରର ଚାରିପଟ, ଆପଣ ଜାଣିପାରନ୍ତୁ। ଏମିତି ମନ୍ଦିରର ସାମ୍ନାରେ ଗୋଟେ ପାଣି ବି ଥୁଆ ହେଇଛି, ମାନେ ପାଣି କୁଣ୍ଡ ଭଳିଆ ହେଇଛି। ଆପଣ ସେଇଠି ଗୋଡ଼ ଧୋଇକି ଡାଇରେକ୍ଟ ମନ୍ଦିରକୁ ଯିବେ। ଇଏ ହେଉଛି ଲେଫ୍ଟ ସାଇଡ୍ ମନ୍ଦିରର। ମନ୍ଦିରର ଲେଫ୍ଟ ସାଇଡ୍ରେ ଜଷ୍ଟ ଟିକେ ଆଗକୁ ଗଲେ ଆପଣଙ୍କୁ ଏଠି ଗୋଟେ ରାମଙ୍କ ମନ୍ଦିରଟି ଅଛି। କାରଣ ଆମେ 12ଟା ବେଳେ ପହଞ୍ଚିଥିଲୁ, ତେଣୁ ମନ୍ଦିରର ପହଡ଼ ପଡ଼ିଯାଇଥିଲା। ଏଇ ଯେଉଁ ଜାଗାରେ କହିଲି, ଏଠି ଗୋଡ଼ ଧୋଇକି ଆପଣ ଭିତରକୁ ପଶିବେ। ଆମେ ଖରାବେଳେ ଯାଇଥିଲୁ, ତେଣୁ ତଳ ମାର୍ବଲ ତାତିକି ପୁରା ନିଆଁ ହେଇଯାଇଥିଲା। ଭାଇ, ଆମର ତଳ ମାର୍ବଲ ପୁରା ତାତିକି ନିଆଁ ହେଇଯାଉଛି। ଏଠି ପାଣି ପୁରା ପାଇପ୍ ଚାଲିଛି। ଭାଇ, ଆପଣଙ୍କ ମନ୍ଦିର ଇଏ ତ ନା ଗାଁ ପିଲା?
ଯାହା ହଉ, ଗାଁ ପିଲା ଆସିକି ସାହାଯ୍ୟ ବି କରୁଛନ୍ତି। ତ ଚାଲନ୍ତୁ, ଡ୍ରୋନ୍ ଲଗେଇକି କିଛି ସର୍ଟସ୍ ନେଇଯିବା। ବଢ଼ିଆ ବଢ଼ିଆ ସର୍ଟ ସବୁ ନିଆହେଇଛି। ବହୁତ ହି ସୁନ୍ଦର ଲାଗିବ ଆପଣଙ୍କୁ ସେ ଏରିଆରେ। ମାର୍କ କରୁଛନ୍ତି ନା, କେତେ ସୁନ୍ଦର ନେଚର, ଚାରିପଟ ଗଛ, ମଝିରେ ବାବାଙ୍କ ମନ୍ଦିର। ତ ମନ୍ଦିରରେ ଆକ୍ଚୁଆଲି ଡ୍ରୋନ୍ ସଟ୍ ନେବା ଭିତରେ ବହୁତ ହି ଗୋଟେ ବଡ଼ ଘଟଣାଟେ ହେଇଗଲା। କ'ଣ ଆଉ କହିବି, ଡ୍ରୋନ୍ଟି ଯାଇକି, କାରଣ ଚାରିପଟ ଗଛ ନା, ମୁଁ ଏତେ ଲୋ ଆଙ୍ଗେଲରୁ ନେଉଥିଲି, ଡ୍ରୋନ୍ଟି ଯାଇକି ଗଛରେ ଲାଗିଗଲା ଏଇ ସଟ୍ରେ। ତାପରେ ଏଇ ଯେଉଁ ଲାଗିଲା ପରେ ଆମ ଦୀପୁ ଯାଇକି ଦୌଡ଼ି ଦୌଡ଼ି ଯାଇକି ଜଣଙ୍କ ପାଖରୁ ନେଇକି ଆସିଲା। ଆପଣମାନେ ଦେଖିଥିବେ ଡ୍ରୋନ୍ଟା ଉଡ଼ୁଥିଲା, ଡ୍ରୋନ୍ର ଚାରିପଟ ସଟ୍ ନେଉଥିଲି। ଡ୍ରୋନ୍ ଯାଇକି ଏଇ ପଛପଟ ଦେଖନ୍ତୁ କେତେ ଗଛ ଅଛି, ଏଇ ଗଛ ଉପରେ ଯାଇ ଡ୍ରୋନ୍ଟି ଲାଗିଗଲା। ବହୁତ ସମୟ ଟ୍ରାଏ କଲି, ଟ୍ରାଏ କଲା ପରେ ଡ୍ରୋନ୍ଟି କିନ୍ତୁ ତଳେ ଗଳି ପଡ଼ିଲା। ସେ ଗଛ ଭିତରୁ ଗୋଟେଇକି ଆଣିଥିଲା ଆମ ଏଇ ଛୋଟିଆ ହିରୋ। କ'ଣ ନାଇଁ ରେ, ଡ୍ରୋନ୍ଟା କେମିତି ପଇଲା ଦେଖିଲୁ କେମିତି? ହଁ, ଡ୍ରୋନ୍ କୋଉଠି ଦେଖିଲୁ, କୋଉଠି ପଇଲା? ଗଛରେ ପଇଲା। ତୁ ଭାବିଲୁ ଡ୍ରୋନ୍ଟା ଗଳି ପଇଲା ଆଉ କାହାର ନେଇକି ପଳେଇବୁ ବୋଲି ଭାବିଲୁ ନା ନେଇକି ଦବୁ ବୋଲି ଭାବିଲୁ? ଦେବୁ ନା। କ'ଣ ତୋ ନାଁଟା କହିଲୁ? ନନ୍ଦୀ। ଆରେ ହେ, ତୁ ମହାଦେବଙ୍କ ନନ୍ଦୀ କିରେ? ହଁ ତ। ଯାହା ହଉ, ସେ ଛୋଟ ପିଲାଟି ହେଲେ କ'ଣ ହେଲା, ସେ ଖୋଜି ଖୋଜିକି କିନ୍ତୁ ଆଣିକି ଡ୍ରୋନ୍ଟି ଦେଇଥିଲା ଆମକୁ। ଏଠି ପ୍ରସାଦ, ଅନ୍ନ ପ୍ରସାଦ ସବୁ ଖାଇବା ପାଇଁ ଏଠି କରିଛନ୍ତି। 60 ଟଙ୍କା ନେଉଛନ୍ତି ଖାଇବା। ଆମେ ଯୋଉ ଟାଇମରେ ପହଞ୍ଚିଲୁ, ଅଲରେଡ଼ି ପହଡ଼ ପଡ଼ିଯାଇଛି, ଆପଣ ଦେଖିପାରୁଥିବେ। ତ ମନ୍ଦିର ଭିତରକୁ ଯାଇପାରିଲୁନି। ତ ଦିନ 12ଟା ପୂର୍ବରୁ ଆପଣ ଯଦି ଆସିବେ, ମୁଁ ଭାବୁଛି ଦିନ ବେଳେ ଆସିବେ ଆପଣଙ୍କ ପାଇଁ ଭଲ। ଆପଣ ଫଟୋ ବି ଯଦି ଉଠେଇବାକୁ ଚାହୁଁଛନ୍ତି, ଭଲ ଫଟୋ ଆସିବ, କାରଣ ସୂର୍ଯ୍ୟ ଏପଟେ ରହୁଛି। ଖରା ପରେ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯାଉଛନ୍ତି, ଆପଣ ଏତେ କ୍ଲିୟରରେ ସାମ୍ନାଟା ଦେଖିପାରିବେନି। ଅନ୍ନ, ଡାଲମା ଆଉ କ'ଣ ଖଟା ତରକାରୀ? ଖଟା। ଡେଲି କେତେ ଲୋକର ଖାଇବା ବନା ହଉଛି? ଆଜି ଆରମ୍ଭ ହେଲା। ଆରେ ଭାଇ ଯା, ଆମ ଭାଗ୍ୟ ଆଉ କ'ଣ। ଯାଉ, ପ୍ରଥମ ଦିନ ଆମେ ଓପନିଂ କଲୁ। ଆଜି ତାଙ୍କର ପ୍ରଥମ ଥର ଆରମ୍ଭ ହେଇଛି ଖାଦ୍ୟ, ଆଉ ଆମେ ବି ପହଞ୍ଚି ଯାଇଛୁ। ଯାହା ହଉ, କିଛି ଲୋକ ବି ଖାଉଛନ୍ତି, ଗୋଟେ ଭଲ ସୁବିଧା ହବ। ଆମେ ରିଭ୍ୟୁ ବି ନେଇଯିବା ଲୋକଙ୍କଠୁ। କ'ଣ ଲାଗୁଛି ଖାଇବା, ଟେଷ୍ଟ କେମିତି ଅଛି? ହଁ, ଆପଣମାନେ କେମିତି ଲାଗୁଛି? ତ ଆଜି ଆପଣ ଦର୍ଶନ କରିପାରିଲେ ନା ଦର୍ଶନ କରିପାରିଲେନି? ହଁ, କିନ୍ତୁ ଆମେ ପହଞ୍ଚିଲା ବେଳକୁ ଲେଟ୍ ହେଇଯାଇଥିଲା। ଆଉ କେତେବେଳେ ବନ୍ଦ କରିଦେଲେ କି ପହଡ଼? ହଁ, ଆଉ ସେଇଆ, ଆମେ ପହଞ୍ଚିଲା ବେଳକୁ ଲେଟ୍ ହେଇଗଲା, ଆମ ଭାଗ୍ୟରେ ନାହାନ୍ତି। ପୁଣି ଆଉ ଥରେ କେବେ ଆସିବୁ, ଆମେ ଦର୍ଶନ କରିବୁ। ଆପଣ ଖାଇବା କେମିତି ଲାଗିଲା ଆଜ୍ଞା? ବହୁତ ଭଲ ଲାଗିଲା। ଦର୍ଶନ କଲେ ନା ଦର୍ଶନ କରିନାହାନ୍ତି? ଓ, ତମେ ସକାଳୁ ଆସି ଦର୍ଶନ କରି ଅପେକ୍ଷା କରିଥିଲେ। ଯାଇ ହଉ। ଇଏ ହେଉଛି ଖାଇବା, ଅନ୍ନ, ଡାଲମା, ଖଟା, ନେଇଛନ୍ତି 60 ଟଙ୍କା। ତ ଲୋକଙ୍କର ରିଭ୍ୟୁ ହିସାବରେ ତ ଭଲ ଅଛି, ବାକି ଆମେ ଦେଖିବା ଖାଇକି ମୁଁ ଆପଣଙ୍କୁ ଜଣାଉଛି। ବର୍ତ୍ତମାନ ଆମେ ଏଠି ଖାଇସାରିଲୁ। ତ ଖାଇସାରିଲା ପରେ ଏଠି ଆମର ଲୋକାଲରେ ଅଛନ୍ତି ଯେଉଁ ଲୋକ, କାରଣ ମନ୍ଦିର ପ୍ରଶାସନ ମନ୍ଦିରରେ ତାଙ୍କର ସେମିତି କିଛି ନାହାନ୍ତି, ଯାହା ଅଛନ୍ତି ଗାଁ ଲୋକ। ତ ଆମେ ଏଠି ଗାଁ ଲୋକ ଜଣେ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା ଏବଂ ବୁଝିବା ଏ ବିଷୟରେ। ମଉସା, ଆପଣଙ୍କ ନାଁଟା? ଆଚ୍ଛା, ଇଏ କେବେଠୁ ବନା ହେଲାଣି ମନ୍ଦିରଟି?
ମନ୍ଦିର ହେଇଥିଲା 30 ବର୍ଷ ହେଲା। 30 ବର୍ଷରେ ଏଇ ଗଲା ସଣ୍ଡୁ ଏକା ବର୍ଷରେ ହେଇଛି।
ଓହୋ, ମାନେ ଗଲା ବର୍ଷରୁ?
ହଁ।
ତାମାନେ 2024 ମସିହାରେ ହେଇଛି।
ହଁ।
ଆଚ୍ଛା, ଇଏ ଯେଉଁ ବନେଇଛନ୍ତି, ଇଏ କ'ଣ ଜଣେ ବନେଇଛନ୍ତି ନା ଗାଁ ଲୋକ ମିଶିକି ବନେଇଛନ୍ତି?
ଜଣେ ବନେଇଛି।
କିଏ ବନେଇଛନ୍ତି, ତାଙ୍କ ନାଁଟି?
ତାଙ୍କ ନାଁ ସତ୍ୟ।
ସତ୍ୟ ବାବୁ। ଆଚ୍ଛା, ସେ ଯେଉଁ ନାଲି ଗଞ୍ଜି ପିନ୍ଧିକି ସେଠି ବୁଲୁଥିଲେ କି ସେ?
ହାତ।
ଆଚ୍ଛା, ତ ପ୍ରାୟ ସାହି ଲୋକମାନେ ବର୍ତ୍ତମାନ ମନ୍ଦିରକୁ ନେଇକି ବହୁତ ଉତ୍ସାହିତ ନା କ'ଣ?
ସାହାଯ୍ୟ କଲୁ ତାଙ୍କୁ ଆଉ।
ତ ବର୍ତ୍ତମାନ ବହୁତ ଦୂରରୁ ଲୋକ ସବୁ ଆସୁଛନ୍ତି ଦେଖିବା ପାଇଁ, କିନ୍ତୁ ସମସ୍ତେ କହୁଛନ୍ତି ମିନି କ'ଣ କହୁଛନ୍ତି ନା କେଦାରନାଥ, ମିନି କେଦାରନାଥ। କିନ୍ତୁ ପ୍ରକୃତରେ ତ ତା ନାଁ ମିନି କେଦାରନାଥ ନୁହଁ ନା? ନା ନାଇଁ, ମନ ଆକ୍ଚୁଆଲି ଏଠି ମହାଦେବ ଅଛନ୍ତି ନା?
ହଁ।
କାରଣ ରାସ୍ତା ସାରା ବୋର୍ଡ ଯୋଉ ମରା ହେଇଛି, କ'ଣ ମରା ହେଇଛି?
ଜଗେଶ୍ୱର।
ଜଗଦେଶ୍ୱର। କିନ୍ତୁ ଲୋକ ଜଗଦେଶ୍ୱରର ନାଁ ବଦଳ କରିକି କରିସାରିଲେଣି ମିନି କେଦାରନାଥ।
ନା, ଜଗେଶ୍ୱର ଠାକୁରଙ୍କ ନାଁ। ମନ୍ଦିର ନାଁ ଦିଆହେଇଛି।
ମନ୍ଦିରଟା ନାଁ ଦିଆହେଇଛି ଆଚ୍ଛା।
ଜଗେଶ୍ୱର। କେଦାର।
କେଦାରନାଥ।
କେଦାରନାଥ।
ତ ଯାହା ହଉ, ମାନେ ଗୋଟେ କେଦାରନାଥର ମିନି ଛୋଟିଆ ମନ୍ଦିରର ଯୋଉ ଡିଜାଇନରେ ଯାହା ହଉ ଲୋକମାନଙ୍କୁ ଆକୃଷ୍ଟ କରୁଛି ଏବଂ ଲୋକମାନେ ଆସିକି ଏଠି ପହଞ୍ଚୁଛନ୍ତି ନା କ'ଣ?
ପ୍ରତିଷ୍ଠା ଦିନ ଲୋକ ପହଞ୍ଚୁନାହାନ୍ତି ଆଜ୍ଞା ଆଉ।
ନାଇଁ, ଲୋକ ଜାଣିନାହାନ୍ତି, ଲୋକଙ୍କ ଲୋକ ଯେତେବେଳେ ଜାଣିବେ, ଯେତେବେଳେ ମନ୍ଦିର ପ୍ରଶାସନ ତରଫରୁ କହିବେ, ଲୋକଙ୍କ ସାଙ୍ଗରେ କଥା ହେବେ, ମାନେ ଖାସ କରି ୟୁଟ୍ୟୁବର ମାନେ ନ୍ୟୁଜ୍ ବାଲାଙ୍କ ସାଙ୍ଗରେ, ଲୋକ ଜାଣିଲେ ଲୋକ ଆସିବେ।
ବହୁତ ଲୋକ ଆଉଛନ୍ତି।
ଆଜ୍ଞା, ରହିଲି ମଜା ଭାଇ। ସେଠି ଅରୁଆ ଡାଲମା ଖଟା ଖାଇକି ତାପରେ ଗାଡ଼ି ଚାଲିଲା ଆମର। କୁଆଡ଼େ?
ବଢିଆ ହେଇଥିଲା, ବଢିଆ ହେଇଥିଲା।
ବଢିଆ ହେଇଥିଲା ନା?
ମହାଦେବ ପାଖରେ ଯୋଉ କେଦାରନାଥ ଯୋଉ ଆପଣ ବଢିଆ ହେଇଥିଲା ଡାଲମା ବଢିଆ।
ମିନି କେଦାରନାଥ।
ପ୍ରଥମ
ସେ ପୁରା ଖାଇକି ପେଟେଇ ପଡିଛନ୍ତି ପଛରେ।
ଶୋଇଛନ୍ତି ସବୁ, ଦି ଜଣ, ଜଣେ ବହି ଜଣେ।
କିନ୍ତୁ ଆମେ ମଜା ନଉଛୁ ରାସ୍ତାର। ବିଶ୍ୱାସ କରିବେ, ଯୋଉ ଗାଡ଼ି ଚଲେଇବା ଯୋଉ ମଜା ଲାଗୁଛି।
ଭିଉଟା ବଢିଆ ଅଛି।
ସେ ଶୋଇଲା ଶୋଇଲା, ଆମେ ଚାଲିଲୁ। ଆମେ ଚାଲିଲୁ ଏଠୁ କୋଉଠିକି? ବର୍ତ୍ତମାନ ଆମେ ଯିବା ପଞ୍ଚଲିଙ୍ଗେଶ୍ୱର।
ସେଇଠୁ ଆପଣଙ୍କୁ ଦେଖାହବ ଆଉ।
ହଁ, ପଞ୍ଚଲିଙ୍ଗେଶ୍ୱରରେ ବି ରାସ୍ତାରେ ଆମେ ରହିବାନି, ବହୁ ଜାଗାରେ ରହିବା, କୋଉଠି ଚା ଫା ପିଇବା। ହଁ, ଆପଣ ଆମ ସାଙ୍ଗରେ ରୁହନ୍ତୁ, ବ୍ଲଗର ମଜା ନିଅନ୍ତୁ।
ମଜା ଲାଗିବ।
ଆମେ ପୁରା ଫୁଲ୍ ବୋବାଲ କରିକି ଯିବା। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ନା, ମୁଁ ତାଙ୍କୁ ବି ଟିକେ ରିକ୍ୱେଷ୍ଟ କରୁଛି, ଆପଣମାନେ ଟିକେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଟିକେ ଲାଇକ୍ ଫାଇକ୍ କରନ୍ତୁ, ଟିକେ କମେଣ୍ଟ ଫମେଣ୍ଟ କରନ୍ତୁ। ଯଦି କିଛି ଭୁଲଭାଲ ଭିଡ଼ିଓ ବନା ହେଉଛି, ତାହେଲେ ବି ଟିକେ ଜଣାନ୍ତୁ।
ସତ।
ଆକ୍ଚୁଆଲି ମାନେ ଆପଣମାନେ ଟିକେ କ'ଣ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ତ ମଣିଷ ଟିକେ ବୁଝିପାରୁଥିବେ, ଜୋସ୍ ଆସିଯାଏ, ଆହୁରି ନଙ୍ଗା ନଙ୍ଗା ଭିଡ଼ିଓ ବନେଇବା। ଖାଲି ଆପଣମାନଙ୍କ ଟିକେ ସପୋର୍ଟ ଦରକାର ନା କ'ଣ? ଚାଲନ୍ତୁ, ରାସ୍ତା ମୁସ୍କିଲ, ବଢ଼ିଆ ଲାଗୁଛି। ଉଫ୍, ମାନେ ମୁଁ ଆସିଥିଲି ବହୁତ ଦିନ ତଳେ ଆସିଥିଲି, ରାସ୍ତା କାମ ହେଉଥିଲା, ଟିକେ ବାଟ ଗଲ ପୁଣି ବ୍ରେକ୍ କଲ। ଆଜି ନାଇଁ, ଆଜି ଗାଡ଼ି 100 100ରେ ଚାଲୁଛି। 100 100 ନୁହଁ, ମାନେ 80ରେ ଚାଲୁଛି। ଇଚ୍ଛା ତ ହେଉଛି 100 100ରେ ଗାଡ଼ି ଚଲେଇବା, କିନ୍ତୁ କ'ଣ କରିବା, ରୁଲ୍ ନିୟମ ମାନିକି ଗାଡ଼ି ଚଲେଇବାକୁ ପଡ଼ୁଛି ନା। ତ ବି ପାଖାପାଖି 300, 280, 300 କିଲୋମିଟର ଯିବା। ନାଇଁ, ଏମିତି ତ ଯିବୁ 350 କିଲୋମିଟର। ଆମେ ଏଠୁ ଆହୁରି ଗୋଟେ ଜାଗାକୁ ଯିବୁ, ଆହୁରି ବି ଗୋଟେ ଜାଗା ଅଛି। ତ ଚାଲନ୍ତୁ ଆପଣ ଆମ ସାଙ୍ଗରେ, ଆପଣ ବି ବୁଲିବେ, ଆମେ ବି ବୁଲିବା।